2016-17 ବର୍ଷ ଲାଗି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପିଏଚ୍ଡି, ଡିଲିଟ୍ ଡିଗ୍ରୀ ଏବଂ ଟପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଏମ୍କେସିଜି ଅଡିଟୋରିୟମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଆଜି ମୋଟ 329 ଜଣଙ୍କୁ ପିଏଚ୍ଡି, ଡିଲିଟ୍ ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ 97 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ ଦିଆଯାଇଛି, ଯେଉଁମାନଙ୍କ ମଧ୍ୟରୁ 237 ଜଣ ଉପସ୍ଥିତ ରହି ପିଏଚ୍ଡି, ଡିଲିଟ୍ ଡିଗ୍ରୀ ଗ୍ରହଣ କରିଛନ୍ତି। ଏହି ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭାରତ ସରକାରଙ୍କ Institute of Bioresource and Sustainable ଡେଭଲପମେଣ୍ଟର ନିର୍ଦ୍ଦେଶକ ପ୍ରଫେସର ଦୀନବନ୍ଧୁ ସାହୁ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଉତ୍କଳ ୟୁନିଭର୍ସିଟି ତରଫରୁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇକରି ଯେଉଁମାନଙ୍କର କନଭୋକେସନ୍ ନ ହୋଇଥିଲା, ଏଭଳିଆ ଗୋଟେ ଉତ୍ସବ କରିକି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ନିଶ୍ଚିତ ଭାବରେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ। ଆଉ ଏଇଟା ନିଶ୍ଚିତ ଭାବରେ ଆମର ସେଇ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ।
ଯଦିଓ 2016ରେ ମୁଁ ପିଏଚ୍ଡି ଆୱାର୍ଡ଼ ହେଇଥିଲି ଅଫିସିଆଲି, ବଟ୍ ଆଜି ଡିଗ୍ରୀ ନେଲା ଯେଉଁ ଉତ୍ତରୀୟ, ଯେଉଁ ସ୍ପେଶିଆଲ ଅକେଜନ୍, ଯେଉଁ ୟୁନିଭର୍ସିଟିର କୁଳପତିଙ୍କ ଠାରୁ ବା ଆମର ଭାଇସ୍ ଚାନ୍ସେଲରଙ୍କଠୁ ଯେଉଁ ଆୱାର୍ଡ଼ ନେଲି, ବହୁତ ଖୁସି ଲାଗିଲା।